କ'ଣ ତୁମେ ଜାଣିଛ ପାଠ ପଢ଼ିବା ମଇଦାନକୁ ଲୋକ ମଝିରେ ଛାଡ଼ିକି କାହିଁକି ପଳାନ୍ତି? କାରଣ ସେମାନେ ନିଜ ଭିତରେ କୌଣସି ମଧ୍ୟ ଦୋଷ ଦେଖନ୍ତି ନାହିଁ। ସେମାନେ ଅନ୍ୟର ସକ୍ସେସକୁ ହିଁ କେବଳ ଚାହିଁ ରୁହନ୍ତି ଆଉ ଭାବନ୍ତି ସଫଳତା ସେମାନଙ୍କଠାରୁ ବହୁତ ଦୂରରେ ଅଛି। ଏହା ଭାବି ଭାବି ସେମାନେ ପରିଶ୍ରମ କରିବା ହିଁ ବନ୍ଦ କରିଦିଅନ୍ତି। କିନ୍ତୁ ସେମାନଙ୍କୁ ଜଣା ନାହିଁ, ଦୁନିଆର ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଛାତ୍ର, ପ୍ରତ୍ୟେକ ମହିଳା, ସମସ୍ତଙ୍କ ଭିତରେ ଏହି ନିଆଁ ଅଛି। କେବଳ ସେମାନଙ୍କୁ ଭିତରେ ଥିବା ନିଆଁକୁ ଟିକେ ପବନ ଯୋଗାଇବା ଦରକାର ଆଉ ସେଇଟାକୁ ଜଳନ୍ତ ଅଗ୍ନିରେ ପରିଣତ କରିବାକୁ ଟିକେ ପଡ଼ିବ। ବାସ୍, ଆଉ କିଛି ବି ଦରକାର ନାହିଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ ଆଉ ନିଜ ନିଜ ଲାଇଫ୍ରେ ନିଜର ଷ୍ଟଡ଼ି ଭଲରେ କରୁଥିବେ। ମୋର ଗୋଟେ ସବସ୍କ୍ରାଇବର୍ ମୋତେ କମେଣ୍ଟ କରିଥିଲେ, "ଦିଦି, ମୁଁ ଆଉ ପାରିବିନି, ମୁଁ ବହୁତ ଥକିଗଲିଣି, ମୋ ଦ୍ୱାରା ଆଉ ହେବନି।" ଏମିତି ଗୋଟେ ଜିନିଷ ଅଛି ଯେଉଁଟାକି ହେବନି? ସବୁ କିଛି ହେଇପାରିବ। ହଁ, କାହାକୁ ଟିକେ ଅଧିକ ଏଫର୍ଟ ଦେବା ଦରକାର ଆଉ କାହାକୁ ଟିକେ କମ୍ ଏଫର୍ଟ ଦେବା ଦରକାର, ସେଇଆ ହେଉଛି କଥା ନା। ଦେଖନ୍ତୁ, କମ୍ ଏଫର୍ଟର ମାନେ ହେଲା ଯେଉଁମାନଙ୍କ ପାଖରେ ସବୁ ସୁବିଧା ଅଛି, କୌଣସି ଟେନସନ୍ ନାହିଁ, ସେମାନେ ଆରାମରେ ବସିକି, ମାନେ ଯେଉଁମାନେ ମୁଁ କହୁଛି, ମାନେ ଯେଉଁମାନେ ବେଚଲର୍ ଲାଇଫ୍ରେ ଥାଆନ୍ତି, ସେମାନଙ୍କୁ କୌଣସି ମଧ୍ୟ ଟେନସନ୍ ନଥାଏ, ସେମାନେ ବସିକି ଆରାମରେ ପଢ଼ିବେ। ଆଉ ଯେଉଁମାନେ ଅଧିକ ଏଫର୍ଟ ଦେବେ, ଅଧିକ ଏଫର୍ଟ ମାନେ ସବୁ କାମ ଭିତରେ, ସବୁ ଜଞ୍ଜାଳ ଭିତରେ ମଧ୍ୟ ଏପଟେ ପଢ଼ାକୁ ସମୟ ଦେବେ। ଏଇଟା ହେଲା ପାର୍ଥକ୍ୟ ଅଧିକ ଏଫର୍ଟ ଆଉ କମ୍ ଏଫର୍ଟ ଦେବାର। ଆମକୁ ଟିକେ ପରିଶ୍ରମ କରିବାକୁ ହିଁ ପଡ଼ିବ। ଆପଣ ଭାଙ୍ଗି ପଡ଼ିଲେ ହେବନି। କେମିତି ଯେତେବେଳେ ଚାକିରି ମିଳିବ, ସେତେବେଳେ କେତେ ମଜା ଲାଗିବ ଯେ ଆମକୁ, ହଁ ନା? ତ ଆପଣ ପାରିବେ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ସେମିତି ଭାବନ୍ତୁନି ଯେ ଆପଣ ପାରିବେନି। ନା, ସେମିତି ଜମା ବି ଭାବନ୍ତୁନି। ନିଶ୍ଚିତ ରୂପେ ଆପଣ କରିପାରିବେ। ଯଦି ସିଏ କରିପାରିବ, ଯଦି ଇଏ କରିପାରିବ, ଆମେ କାହିଁକି ନୁହଁ? ଆମେ ବି କରିପାରିବା। ଭଗବାନଙ୍କ ଉପରେ ଭରସା ରଖ। ଆଉ ଆପଣ ଯେଉଁ ଭଗବାନଙ୍କୁ, ଯଦି ଆପଣ ବେଶୀ ଭାଙ୍ଗି ପଡ଼ିଛନ୍ତି, ଆପଣ ଯେଉଁ ଭଗବାନଙ୍କୁ ବହୁତ ମାନୁଥିବେ, ସେଇ ଭଗବାନଙ୍କ ସହିତ ଆପଣ କଥା ହେବା ଷ୍ଟାର୍ଟ କରନ୍ତୁ। ଆପଣଙ୍କ ଦୁଃଖ ଜଣାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଲାଇଫ୍ରେ ଯେଉଁ ବି ସିଚୁଏସନ୍ ଅଛି, ଆପଣ ତାଙ୍କ ସହିତ ବାଣ୍ଟିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ସେ ପ୍ରୋବ୍ଲେମଟା ଆସ୍ତେ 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 ସଲ୍ୟୁସନ୍ ହେଇ ହିଁ ଆସିବ। ହଁ, କଷ୍ଟ ହେବ, ନୋ ଡାଉଟ୍। ବିନା କଷ୍ଟରେ କେଉଁ ଜିନିଷ ମଧ୍ୟ ହେବନି। କଷ୍ଟ ହେବ, କିନ୍ତୁ କିଛି ପରିମାଣରେ ସେଇଟା ଲାଘବ ହେଇଯିବ। ଯେଉଁଠି ସମସ୍ୟା ପ୍ରଭୁ ଦେଇଛନ୍ତି, ସେଠି ସମାଧାନର ରାସ୍ତା ମଧ୍ୟ ରଖିଛନ୍ତି। ବାସ୍, ଟିକେ ଖୋଜିବାକୁ ପଡ଼ିବ, ଆଉ କିଛି ବି ନୁହଁ। ଆଉ ଜଣେ ସବସ୍କ୍ରାଇବର୍ ମୋତେ କମେଣ୍ଟ କରିଥିଲେ, "ଦିଦି, ଆପଣଙ୍କର ପୁରା ଫୁଲ୍ ଡେ ରୁଟିନ୍ ସେୟାର କରନ୍ତୁ ଆମ ସହିତ।" ବହୁତ ଜଣ, ସେ ବୋଲି ନୁହଁ, ବହୁତ ଜଣ ମୋତେ କହିଛନ୍ତି, କିନ୍ତୁ ସମ୍ଭବ ହୋଇପାରେ ନା ଏ ପିଲା ଆଉ ଘର କାମ ଭିତରେ। ଯେମିତି ମୁଁ କହୁଥିଲି, ମୋତେ ସମୟ ଜମା ମଧ୍ୟ ହୁଏନି। ତ ମୁଁ ପୁଣି ଆପଣମାନଙ୍କୁ କହୁଛି ଯେ ମୁଁ ନିହାତି ଭାବେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଫୁଲ୍ ରୁଟିନ୍ ଆଣିବାକୁ। ଆଉ ଜଣେ କମେଣ୍ଟ କରିଥିଲେ, "ଦିଦି, ଆପଣଙ୍କର ଏଜ୍ କେତେ, ଆପଣଙ୍କର ଷ୍ଟ୍ରିମ୍ କ'ଣ?" ବୋଧେ ସେ ମୋର ନୂଆ ସବସ୍କ୍ରାଇବର୍। ତ ମୁଁ ତାକୁ କହିବାକୁ ଚାହିଁବି, ମୋ ନାଁ ହେଲା ସୋନାଲି ଆଉ ମୋର ଏଜ୍ ହେଲା 29 ଆଉ ମୁଁ ଫିଲହାଲ ଏବେ ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛି। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଆଫ୍ଟରନୁନ୍ ଟାଇମ୍, ଯେତେବେଳେ ମୁଁ ଟିକେ ବସିକି ପଢ଼ିଲି। ଆକ୍ଚୁଆଲିରେ ସତରେ ସମୟ ହୁଏନି। ବହୁତ ମାନେ କମେଣ୍ଟ ଆସିଛି, "ଦିଦି, ଜମା ବି ସମୟ ହେଉନି, ଆପଣଙ୍କ ପୁରା ରୁଟିନ୍ ସେୟାର କରନ୍ତୁ।" ରୁଟିନ୍ଟା ମୁଁ ନିହାତି ଭାବେ ଆପଣମାନଙ୍କ ପାଇଁ ଆଣିବି, କିନ୍ତୁ ମୁଁ କେବଳ ପଢ଼ା ମୋମେଣ୍ଟ ଗୁଡ଼ା ହିଁ ଆପଣଙ୍କ ପାଇଁ ଆଣିବାକୁ ଏବେ ଚେଷ୍ଟା କରୁଛି, କାହିଁକିନା ସମୟ ତ ଜମା ବି ହେଉନି। ଏଇଟା ବହୁତ ମାନେ ଲୋଡ଼ା ପୂର୍ଣ୍ଣିମାର ଦିନ, ତ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଚେଷ୍ଟା କରିବି। ଏଇଟା ମୁଁ ଏବେ ଫିଲହାଲ ପଢ଼ୁଛି କେମିଷ୍ଟ୍ରି। ଏବେ କ'ଣ ପାଇଁ ବାୟୋଲୋଜି କ୍ଲାସ୍ଟା ଟିକେ ଡିଲେରେ ଚାଲିଛି, ବୋଧେ ସାର୍ଙ୍କର କ'ଣ ହେଇଥିବ ମୁଁ କହିପାରିବିନି। ବାୟୋଲୋଜି କ୍ଲାସ୍ଟା ଏବେ ପୁରା ଷ୍ଟପ୍ ହେଇଯାଇଛି। ତ କେମିଷ୍ଟ୍ରି ମୁଁ ଏବେ ସହଜେ ମୋର ବ୍ୟାକଲଗ୍ ଥିଲା, କାହିଁକିନା ମୁଁ ଜମା ବି କମ୍ପ୍ଲିଟ୍ କରିପାରିନଥିଲି। ତ କେମିଷ୍ଟ୍ରିଟା ମୋର ଏବେ କାଲି ରିସେଣ୍ଟଲି ସରିଛି କେମିଷ୍ଟ୍ରି ବ୍ୟାକଲଗ୍ଟା। ତଥାପି ଆଉ ଯେଉଁ ନ୍ୟୁ ଚାପ୍ଟର ଷ୍ଟାର୍ଟ କରିଛନ୍ତି, ତିନିଟା ଚାପ୍ଟର ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ପିରିୟଡ଼ିକ୍ ଟେବୁଲ୍ ଯାଏଁ ପୁରା କମ୍ପ୍ଲିଟ୍ ହେଲା। ଆଉ ଗୋଟେ ଚାପ୍ଟର ଆରମ୍ଭ ସାର୍ କରିସାରିଲେଣି ଅଲରେଡ଼ି, ତିନିଟା କ୍ଲାସ୍ କରିସାରିଲେଣି, ମୁଁ କରିନି। ପୁଣି ଆହୁରି ଯେଉଁ ଆମର ୟୁଟ୍ୟୁବରେ ସାର୍ କ୍ୱେଶ୍ଚିନ୍ ଆନ୍ସର୍ ସିରିଜ୍ ମଧ୍ୟ କରୁଛନ୍ତି, ସେଇଟା ମଧ୍ୟ ମୁଁ ଏପର୍ଯ୍ୟନ୍ତ ଆରମ୍ଭ କରିନି। ଭାବିଛି ଆଜିଠୁ ମୁଁ ଷ୍ଟାର୍ଟ କରିଦେବି। ତ ଦେଖନ୍ତୁ, ଏଇଟା ମୋର ସବୁ କାମ ସରିଲା ପରେ ସନ୍ଧ୍ୟାବେଳୁ ମୁଁ ଆସିଲା ବେଳକୁ ଉପରକୁ ମୋର ହେଲେ 7:30 ହେଇଗଲାଣି। 7:30ରୁ ଅପ୍ ଟୁ 9ଟା ପର୍ଯ୍ୟନ୍ତ ମୁଁ ଟିକେ ବସିକି ପଢ଼ାପଢ଼ି କରେ। ଏଇଟା ସେତେବେଳେ ମଧ୍ୟ ମୁଁ କେମିଷ୍ଟ୍ରି ମୋର ଯାହା ମଧ୍ୟ ବ୍ୟାକ୍ଲଗ୍ ଥିଲା, ମୁଁ ଜଲ୍ଦି ଜଲ୍ଦି ସବୁ ସାରିବାକୁ ଚେଷ୍ଟା କଲି, କାହିଁକିନା ଦେଖନ୍ତୁ, ଆଗକୁ ଦୀପାବଳି ମଧ୍ୟ ଆସୁଛି। ଦୀପାବଳି ଆମର ଏପଟେ ଶ୍ୟାମାକାଳୀ ପୂଜା ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ମୋର ସତରେ ବହୁତ ମାନେ ମନେ ନଥିଲା ଆପଣ ସମସ୍ତଙ୍କୁ କହିବାକୁ। ମୁଁ ମୋର ସବୁ ସବସ୍କ୍ରାଇବରମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମର ଗାଁରେ, ଆମ ଗାଁ ଗୋବରାରେ ଏବେ ମା ଶ୍ୟାମାକାଳୀଙ୍କର ପୂଜା ଚାଲିଛି। ଆପଣମାନେ ସମସ୍ତେ ଆସିବେ ଆଉ ମାଆଙ୍କୁ ଦର୍ଶନ କରିକି ଯିବେ। ବହୁତ ଆଡ଼ମ୍ବରର ସହିତ, ମାନେ ବହୁତ ଧୁମଧାମର ସହିତ ପୂଜା ହେଉଛି ଆମର ଏଠି। ଆଜିକି 2-3 ବର୍ଷ ହେଲା, ଏଥରକୁ ମିଶେଇକି ଗୋଟେ 3 ବର୍ଷ ହେଲା ପୁରା ଧୁମଧାମର ସହିତ ପାଳନ କରୁଛନ୍ତି। ଆପଣମାନେ ସମସ୍ତେ ଆସିବେ ଆଉ ମାଆଙ୍କ ଆଶୀର୍ବାଦ, ମାଆଙ୍କଠୁ ଆଶୀର୍ବାଦ ନେଇକି ଯିବେ। ଆଉ ଆପଣମାନେ ମୋତେ କମେଣ୍ଟ କରିବେ, ଆପଣମାନେ ସବୁ କେତେ କେତେ ସମୟ ସବୁ ପଢ଼ୁଛନ୍ତି। ଆଉ ଜଣେ ମୋତେ କମେଣ୍ଟ କରିଥିଲେ, "ଦିଦି, ଆପଣଙ୍କର ପ୍ରପର୍ ହୋମ୍ ଟାଉନ୍ କେଉଁଟା?" ହୋମ୍ ଟାଉନ୍ ହେଲା ଆମର ବାଲିଗୁଡ଼ା। ବାଲିଗୁଡ଼ା ତ ପ୍ରପର୍ ନୁହଁ, ବାଲିଗୁଡ଼ାର ଗୋଟେ 15 କିଲୋମିଟର ଦୂର ରହିବ, ପଛରେ ରହିବ କେ ନୂଆଗାଁ, କଞ୍ଜାମେଣ୍ଡି ନୂଆଗାଁ, ସେଇଟା ହେଲା ଆମର ପ୍ରପର୍ ଗାଁ। ତ ଆମର ସେଇ ଲାଇନ୍, ଯେଉଁ କନ୍ଧମାଳ ଲାଇନ୍ଟା, ଆମର ଟୋଟାଲ୍ ସେଇ ଏରିଆଟା ଆମର କହିଲେ ଚଳେ, କାହିଁକିନା ସମସ୍ତେ ଆମର ସେଠି ମାନେ ରହୁଛନ୍ତି। ଗଞ୍ଜାମରେ ମ୍ୟାରେଜ୍ ହେଇଛି ଆଉ ସେପଟେ କନ୍ଧମାଳରେ ଆମର ହୋମ୍ ଟାଉନ୍ ରହିଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, please like, subscribe and share କରିବାକୁ ଜମାରୁ ମଧ୍ୟ ଭୁଲିବେନି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।